ସ୍ୱାମୀ, ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସରେ ରହି ଯାହା ଦେହରେ ସୂର୍ଯ୍ୟ କିରଣ ପଡୁନଥିଲା, ଆସ ଦେଖିବା ଭୋଗ ଉପବାସରେ କେମିତି ତା ଦିନ କଟୁଛି। ଜଳ ଟୋପାଏ ଦେବାକୁ କେହି ହେଲେ ମୋ ପାଖରେ ନା। କଣ କରିବି, କୁଆଡେ ଯିବି? ମୋ ମନ କହୁଛି କିଏ ଯଦି ଜଳ ଟୋପାଏ ନଦେବ, ମୋ ଜୀବନଟା ହୁଏତ ଚାଲି ଯାଇପାରେ। ମୋ କଣ୍ଠଟା ରୁଦ୍ଧ ହେଇଯାଉଛି। କିଏ କେଉଁଠାରେ ଅଛ, ମତେ ଜଳ ଟୋପାଏ ଦିଅ। କିଏ କେଉଁଠାରେ ଅଛ, ମତେ ଜଳ ଟୋପାଏ ଦେଇ ମୋ ଜୀବନ ବଞ୍ଚେଇ ଦିଅ। ଭଗବାନ ମଙ୍ଗଳ କରିବେ ବାବୁ। କିଏ କେଉଁଠାରେ ଅଛ, ମତେ ଜଳ ଟୋପାଏ ଦିଅ।
ପାଣି ପିଇବ ରାଣୀମା? ଏଇ ଦେଖ ଦେଖ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ନିଅ ନିଅ, ପିଇ ଦିଅ।
କିଏ ବାବୁ ତମେ? ଏଇ ନିଘଞ୍ଚ ଅରଣ୍ୟ ଭିତରେ ତମେ କଣ କରୁଛ? କିଏ ତମେ?
ଓହୋ, ଏଇ ସମୟରେ କଣ ଏଇ ପ୍ରଶ୍ନ ପଚାରିବା ଦରକାର? ଏଇ ଭାବିନିଅ, ଏଇ ବିପତ୍ତି ସମୟରେ ମୁଁ ତୁମର ଜଣେ ହିତାକାଂକ୍ଷୀ ବନ୍ଧୁ। ଏଇ ନିଅ, ପାଣି ପିଇ ଦିଅ ରାଣୀମା। ଏଇ
ମୋ କଣ୍ଠ ରୁଦ୍ଧ ହେଇଯାଉଛି। ଦିଅ ବାବୁ, ମୁଁ ପିଇଦେବି। ବାବୁ, ମତେ ଠିକ ସମୟରେ ଆସି ଜଳ ଟୋପାଏ ଦେଇଥିବାରୁ ଭଗବାନ ତମର ମଙ୍ଗଳ କରିବେ ବାବୁ।
ଭଗବାନ ତୁମର ବି ମଙ୍ଗଳ କରନ୍ତୁ।
ହଁ ବାବୁ।
ଆଉ
ମୋର ଏଇ ଉପକାର ପାଇଁ ଭଗବାନ ତମକୁ କୋଟି ପରମାୟୁଷ ଦେଇଥାନ୍ତୁ।
ହଁ।
କୋଟି ପରମାୟୁଷ ଦେଇ। ତମେ ମତେ କଣ ପିଇବାକୁ ଦେଲେ ବାବୁ? ଆମ ପେଟ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ବାବୁ। ତମେ ମତେ କଣ ପିଇବାକୁ
ବିଷ ଦେଇଛି ତତେ, ବିଷ। ତତେ ପିଇବାକୁ ଦେଇଛି ମୁଁ ହଳାହଳ ବିଷ। ଆରେ ଭାବିଥିଲୁ ଆମ କାଳ ଶତ୍ରୁକୁ ଜନ୍ମ ଦେଇଥାନ୍ତୁ। ନାଇଁ ନାଇଁ ନାଇଁ, ନ ଦେଖି ପାରିବ ସେ ଦିନର ଆଲୋକ। ତତେ ଯେମିତି ହେଲେ ମାରିବାକୁ ପଡ଼ିବ। ଆରେ ମାରିବାକୁ ପଡ଼ିବ କଣ, ଏଇ ତ ମାରିଦେବି ଆଉ।
ଯା, ପଳେଇ ଯା, ପଳେଇ ଯା ଏଠୁ। ତ ଜୀବନ ଧରି ଯେତେ ଶୀଘ୍ର ପାରୁଛୁ ପଳାଇ ଯା, ନହେଲେ।